ଛାଡ଼ିଦେବି ଚାକିରି। ନେଇଥିବେ ନା, ଏନୁ ରେଜିଗ୍ନେସନ ଲେଖିଦେବି।
ଆମେ ଜହଲେ ଜହଲେ ରହିବୁ ନା, ଜହଲେ।
ଆଜ୍ଞା, ଧାନ ହେଲା ବୋଲକେ ନୁକସାନ କରିନେଇଛେ, ଯେନ୍ଥିର୍ ଲାଗି କି ଆମର ପେଟ୍ ଇହାଦେ ମରିଗଲା। ଆମେ କଲେକ୍ଟର, SP, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ପ୍ରଶାସନକେ ସମକୁ ତଲୁ ଉପର ଯାକ ଆମେ ସମକୁ ଯେତ୍କି ଆମେ ଗୁହାରି କଲୁ, କିହେ ଆମର କଥା ନାଇଁ, ଗୋଡ଼ ଧରିକରି ଲାଷ୍ଟକେ ଆମକୁ ବୋଇଲେ କିନି ସେମାନେ ପରଦିନା ବୋଇଲେ କିନି ଆମର ପିଲାମାନେ ଯାଇଥିଲେ, ସେତାକୁ ବୋଇଲେ କି ଯ ମାର ହେଇକରି ମରବ ଯ ବୋଲିକରି SP Tapan Mohanty କହିଲେ, ଆରୁ ଥାନା ବାଲେ ବି କହିଛନ୍ ସେ କଥା। ଆଉ ମର୍ଡ଼ର କେସ୍ ହେଲା ଯାକ, ଯଦି ମର୍ଡ଼ର ହେବ ବୋଲେ ଯାକ ଆମେ ତମର ନିକେ ଯିମୁ ବୋଲିକରି ସେମାନେ କହିଛନ୍। ଆଉ କାଲ୍ ଆମେ ADM ନିକେ ବି ଯାଇଥିଲୁ, ADM ବି ଆମର କଥାକେ ବୋଇଲେ କି ନାଇଁ, ମୁଇଁ ଏଇଟା ପଠାଇ ନଉଛେ, ମୁଇଁ ସମକୁ ପଠାଇ ନଉଛେ ଚିଠି ମାନେ ବୋଇଲେ। ସେ କାଣା କଲେ ଯେ ଆମେ ନାଇଁ ଜାନି। ଆମେ ଘରକେ ଆସିକରି ସନ୍ଧ୍ୟାରେ ଆମେ ରାତି ଘରକେ ଆଇଛୁଁ, ଆଇଲା ପରେ ସକାଲେ ଆମେ ଶୋଇଛୁଁ, ଦିହ ପା ଭଲ୍ ନାଇଁ ଲାଗୁଥାଇ। ରାତି ରାତ ସବୁ ମାଟି ପାଟି ନେଇକରି 1 ଏକର ଜମିନ ସବୁ ପାଟି ନେଇଛନ୍। ଆରୁ ଇଟା ଆଜ୍ଞା ଆମର ଏକଜମାଲି ସମ୍ପତ୍ତି ଇଥିର୍ ସେମାନେ 1.5 ଏକର କି 2 ଏକର ଜାଗା ବିକବାର ଜାଗାରେ ସେମାନେ 10 ଏକର 12 ଏକର ଜାଗା ବିକି ନେଇଛନ୍। ଆଉ ସେ ଦିନେ ଇ ଯେନ୍ ଲୋକଟା ଘିନିଛେ, ଇ ଗୋଟେ ବ୍ୟକ୍ତି 50 ଏକର ଜାଗା ଟ୍ରାଞ୍ଜାକ୍ସନ୍ କରିଛେ, 50 ଏକର ଜାଗା। ଆରୁ ସେଥିର୍ ଉପରେ କିନି ଇଲେକ୍ସନ୍ର 4 ଦିନ କି 8 ଦିନ ଆଗରୁ ଇ ସବୁ ଜିନିଷ ହଉଛେ, ତାର୍ ଉପରେ କିଛି ଇନକ୍ୱାରି ନାଇଁ ହେଲା। ଆମେ ସବୁ ଲେଖିକରି ସମକୁ ଦେଇଛୁଁ। ଆମେ ଆପଣଙ୍କୁ ସେ ଯଦି କାଗଜପତ୍ର ମାଗବେ, ଆମେ ସବୁ ଦେଖାଇବି ନେମୁ।
ଏଟା କଥା କାଣା ଯେ ଆଜ୍ଞା, ଆମର ଏକଜମାଲି ଗୋଟେ ଜଏଣ୍ଟ ପ୍ରପର୍ଟି ଜାଗାଟେ ଥିଲା। ସେ ଭିତରେ କାଣା ଯେ 11 ଏକର 81 ଜମିନ, 11 81 ଡିସମିଲ୍ ଜମିନ ଜାଗା ଥିଲା। ସେଠୁ ଆମର ଭାଇମାନେ କାଣା କରିଛେ, ଆମର ବିନା ଦସ୍ତଖତ, ଆମର ବିନା ଜାନତକେ ବିକ୍ରି କରିନେଇଛନ୍। ଜାଗାଟା ଟୋଟାଲ୍ ବିକ୍ରି ହେଇଛେ ଜାଗା, ସବୁ ଜାଗା ମୁଡ଼ା ଗୋଟେ ଛାଡ଼ି 3 ଏକର 75 ଖାଲି, ବାକି ଟୋଟାଲ୍ ଯାହା ଥିଲା କି 8 ଏକର 6 ଡିସମିଲ୍ ଜାଗା ଟୋଟାଲ୍ ବିକି ନେଇଛନ୍। ବେଶ ସେ ସାଙ୍ଗେ ଆମର ବିନା ଦସ୍ତଖତ ଆମର ଜମିନ ବି ସେଠି ପଲେଇଛେ। ଆଉ ଆମେ ଏଇ ବାବଦରେ ନେଇକରି ସିଭିଲ୍ କୋର୍ଟ, ସିଭିଲ୍ ଏଇଟା ପେଣ୍ଡିଂ ଅଛେ, କେସ୍ ପେଣ୍ଡିଂ ଅଛେ, ଆଉ ରିଭିଜନ୍ କେସ୍ ବି ସେଟା ପେଣ୍ଡିଂ ଅଛେ। ତାର ବାବଦରେ ବି ଆମେ ଏଇ ବାବଦରେ ଆମର ମନ୍ତ୍ରୀ ଆଜ୍ଞା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀକୁ ଆଜ୍ଞା ଦେଇଛୁଁ। ତାରପରେ ତହସିଲଦାର, RI, collector ସମସ୍ତଙ୍କୁ ଗ୍ରିଭେନ୍ସ ଦେଇଦେଲୁ। ଆଉ ଇତାର ଆଗରୁ ରେଜିଷ୍ଟ୍ରି ନେବାର ଆଗରୁ ଆମେ DSRକୁ ଆଗେ କମ୍ପ୍ଲେନ୍ କରିଥିଲୁ, ବ୍ଲକ୍ କରିଥିଲୁ ବି। ତଥାପି ବି ସେ ଆଜ୍ଞା ଆମର କର୍ଣ୍ଣପାତ ନା କରିକରି ଆମର କଥା ଗ୍ରହଣ ନା କଲେ ଆଉ ଫେର୍ ବି ରେଜିଷ୍ଟ୍ରି କରିଦେଇଛନ୍। ଆମେ ଯେତେ ଯେ ଅଭିଯୋଗ କଲେ କି କଲେକ୍ଟର ନି କଲେ କି SP ନି କଲେ କି ଥାନା ନି କଲେ, ଥାନା ବାଲେ ଉଲ୍ଟା ତ ଆମକୁ ଧମକି ଉଲ୍ଟା ଆମର ବାର କରିଦେଲେ, ଆମକୁ ଆରେଷ୍ଟ କରି ଅଫାର କରି ଚାହୁଁଛନ୍।